ଆଦର୍ଶ ବିଦ୍ୟାଳୟ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ଥିଲା ଆମ ସରକାରଙ୍କ ସମୟରେ। ନବୀନ ବାବୁ 314ଟି ବ୍ଲକରେ ଏବଂ ଆଉ ଗୋଟେ ମିଶେଇକରି 315ଟି ଆଦର୍ଶ ବିଦ୍ୟାଳୟ କରିଥିଲେ ଓଡ଼ିଶାରେ, ଯାହାକି ଗରିବ ମେଧାବୀ ଗ୍ରାମାଞ୍ଚଳର ପିଲାମାନଙ୍କୁ ଗୋଟେ ଇଂରାଜୀ ମାଧ୍ୟମରେ ପଢ଼ିବାର ସୁଯୋଗ ଦେଇଥିଲା। ଏବଂ ତାହା ଏତେ ସଫଳ ହେଇଥିଲା ଯେ ଆଦର୍ଶ ବିଦ୍ୟାଳୟ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରଛାତ୍ରୀମାନେ ସେଣ୍ଟ୍ରାଲ ସ୍କୁଲ, CBSE ପ୍ୟାଟର୍ନର ଯେଉଁ ପ୍ରାଇଭେଟ ସ୍କୁଲ ଅଛି, ସେମାନଙ୍କ ସହିତ କମ୍ପିଟ୍ କରୁଥିଲେ। ପ୍ରତିବର୍ଷ ବହୁତ ପିଲା ମେଡ଼ିକାଲ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସରେ କୃତକାର୍ଯ୍ୟ ହେଉଥିଲେ। ତାକୁ ମଧ୍ୟ ଗୋଟେ ପ୍ରକାର ଏ ସରକାର ଆସିଲା ପରେ ଆଦର୍ଶ ବିଦ୍ୟାଳୟ ଯେଉଁ ସିଷ୍ଟମ ଅଛି, ଯେଉଁ ବ୍ୟବସ୍ଥାଟି ଅଛି, ସେ ବ୍ୟବସ୍ଥାଟିକୁ ଅଣଦେଖା କରୁଛନ୍ତି। ଗୋଟେ ପାରାଲାଇଜ୍ କରିଦେବା ପାଇଁ ଷଡ଼ଯନ୍ତ୍ର ହେଉନି ତ? ମୋ ମନରେ ପ୍ରଶ୍ନ ଆସୁଛି। କାହିଁକି ଆସୁଛି? ସେଦିନ ବି କହିଥିଲି, ସେମାନେ NMMS ଗୋଟେ ସ୍କଲାରସିପ୍ ଥିଲା, ସେଇ ସ୍କଲାରସିପ୍ରୁ ବଞ୍ଚିତ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ ପରୀକ୍ଷା ଦେବାକୁ ଦିଆଯାଉ ନାହିଁ। ଏବଂ ସ୍ପାର୍କ ଗୋଟେ ପ୍ରୋଗ୍ରାମ କରାଯାଉଥିଲା ସୁରଭି ଭଳି, ସେ ସୁରଭି ଭଳି ସେ ପ୍ରୋଗ୍ରାମ ମଧ୍ୟ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ କରୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା, ଅଧିକାଂଶ ସ୍କୁଲରେ ଶିକ୍ଷକ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ତାର ଆପଏଣ୍ଟମେଣ୍ଟ କରାଯାଉ ନାହିଁ। ଏବଂ ଆପଣମାନେ ଆଉ ଗୋଟେ ବଡ଼ ଅସୁବିଧା ହେଇଛି ଆଦର୍ଶ ବିଦ୍ୟାଳୟରେ, ତାଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ବା ଏମ୍ପ୍ଲୟି ମ୍ୟାନେଜମେଣ୍ଟ ସିଷ୍ଟମ ଥିଲା, ଗୋଟେ ERP portal କରାଯାଇଥିଲା, ତାହାକୁ ଯେଉଁମାନେ ମ୍ୟାନେଜ କରୁଥିଲେ ଗୋଟେ ପ୍ରାଇଭେଟ ସଂସ୍ଥା ସିଲିକନ୍ ଟେକ୍ନୋଲୋଜି ଲିମିଟେଡ୍, ଯିଏକି SI ନିଯୁକ୍ତି କେଳେଙ୍କାରୀରେ ଯାହାଙ୍କର ସମ୍ପୃକ୍ତି ଅଛି ବୋଲି ବ୍ଲାକଲିଷ୍ଟେଡ୍ କରାଯାଇଛି, ସିଏ ଏବେ ବି ତାଙ୍କର ERP ପୋର୍ଟାଲଟାକୁ ମ୍ୟାନେଜ କରୁଛନ୍ତି, ଯାହା ଗ୍ରହଣୀୟ ନୁହେଁ। ତେଣୁ ସେମାନେ HRMS ଯେଉଁ ସରକାରୀ ପୋର୍ଟାଲ ଅଛି, ସେଇଥିରେ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି, ଯାହାଫଳରେ ସେମାନେ ଗଭର୍ଣ୍ଣମେଣ୍ଟକୁ ଫିଡ଼ବ୍ୟାକ୍ ଦେଇପାରିବେ, କମ୍ପ୍ଲେନ୍ ଦେଇପାରିବେ, ସରକାରୀ ସିଷ୍ଟମ ଭିତରକୁ ଆସିପାରିବେ। ତାହା ଗୋଟେ ବଡ଼ ଦାବି ଆଦର୍ଶ ବିଦ୍ୟାଳୟ ଶିକ୍ଷକମାନଙ୍କର, ତାକୁ ମଧ୍ୟ ମୁଁ ଉଠାଇଥିଲି। ଏବଂ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଓସ୍ଲା, ଯେଉଁ ଓଡ଼ିଶା ଗୋଟେ ଲେକ୍ଚରର ଆସୋସିଏସନ୍ ଅଛି, ଯେଉଁମାନେ କି SSB ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇକି ମେଧାବୀ ଛାତ୍ରଛାତ୍ରୀମାନେ ବିଭିନ୍ନ ପରୀକ୍ଷା ଦେଇକି ଅଧ୍ୟାପକ ଅଧ୍ୟାପିକା ହେଇଥିଲେ, ତାଙ୍କୁ ମଧ୍ୟ ସରକାରୀ ଅଧ୍ୟାପକର ମାନ୍ୟତା ମିଳୁନାହିଁ। ସେମାନେ ମଧ୍ୟ ବସି ବସିକି ଗଲେ। ଏ ସମସ୍ତ ଯେଉଁ ଶିକ୍ଷକ ଆଉ ଅଧ୍ୟାପକମାନେ ଅଛନ୍ତି, ତାଙ୍କର ଦାବି ସରକାର ପୂରଣ କରନ୍ତୁ ଏବଂ ସରକାର ଦୃଷ୍ଟି ଦିଅନ୍ତୁ, ଟାଳଟୁଳ ନୀତି ଅବଲମ୍ବନ ନ କରାଯାଉ। ଯେମିତିକି ପ୍ରାଥମିକ ଶିକ୍ଷକ ସଂଘକୁ କୁହାଯାଇଛି ଯେ ଗୋଟେ କମିଟି ଗଠନ ହେବ, 6 ମାସ ପରେ ସେ କମିଟି ରିପୋର୍ଟ ଦେବ। ଯେଉଁ ବିଷୟଟି ମାତ୍ର 6 ଘଣ୍ଟାରେ ଛିଡ଼ିବ, ତାକୁ 6 ମାସ ନେବାର ଆବଶ୍ୟକତା ନାହିଁ। ସରକାରଙ୍କର ଆନ୍ତରିକତା ବୋଧହୁଏ ନାହିଁ। ଆମେ ଆଶା କରୁଛୁ ତାଙ୍କର ଆନ୍ଦୋଳନ, ତାଙ୍କ ସହିତ ଆଲୋଚନା କରାଯାଉ, ତାଙ୍କ ଆନ୍ଦୋଳନକୁ ପ୍ରଶମିତ କରାଯାଉ, ସେମାନେ ଶୀତ କାକରରେ ନ ପଡ଼ି ସେମାନେ ଘରକୁ ଫେରିଯାଆନ୍ତୁ। ଏଥିସହିତ ଶେଷ କଥାଟି ମୁଁ କହିଥିଲି, ଯେଉଁ 5 ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି, ପୂର୍ବ ବିଧାନସଭାରେ ମଧ୍ୟ ମୁଁ କହିଥିଲି, 5 ଲକ୍ଷ ସରକାରୀ କର୍ମଚାରୀମାନଙ୍କୁ ସେମାନଙ୍କୁ ବୀମାଭୁକ୍ତ, ସ୍ୱାସ୍ଥ୍ୟ ବୀମାଭୁକ୍ତ କରାଯାଉ। ସେତେବେଳେ ସେମାନେ ପୂର୍ବ ସରକାର BSKରେ ସେଇ 3% ଲୋକକୁ ଛାଡ଼ି ଯାଇଥିଲେ। ସେମାନଙ୍କୁ ସରକାର ତ BSKକୁ ବଦଳିକି ଆୟୁଷ୍ମାନ ଆଣିଛନ୍ତି, ଆୟୁଷ୍ମାନ ଯୋଜନାର ଅନ୍ତର୍ଭୁକ୍ତ କରାଯାଉ ଏବଂ ତାକୁ ଓଲ୍ଡ ପେନ୍ସନ୍ ଭିତରକୁ ନିଆଯାଉ। ଏଇ କେତୋଟି ଦାବି ଆଜି ଶୂନ୍ୟକାଳରେ ମୁଁ ଉଠାଇଥିଲେ। ଆଶା କରୁଛି ବର୍ତ୍ତମାନର ସରକାର ଏଥିପ୍ରତି ଧ୍ୟାନ ଦେବେ ଏବଂ କର୍ମଚାରୀମାନଙ୍କର ଦୁଃଖ ଶୁଣିବେ।